ପାଜେସ୍କିଆନ ଆମେରିକାକୁ ଚେତାବନୀ ଦେଇ କହିଲେ, ଖାମେନେଇଙ୍କ ଉପରେ ଆକ୍ରମଣ ହେଲେ ଏହାକୁ ଆମେ ଇରାନ ବିରୋଧରେ ଯୁଦ୍ଧ ସହିତ ଧରିବୁ, ଏହାର ଉଚିତ ଜବାବ ମଧ୍ୟ ଦେବୁ। ତେବେ ଟ୍ରମ୍ପ କହିଛନ୍ତି ଯେ ପ୍ରଦର୍ଶନକାରୀଙ୍କର ହତ୍ୟା ଯଦି ଏହିଭଳି ଜାରି ରହେ ଇରାନରେ, ତେବେ ଆମେ ନିଶ୍ଚିନ୍ତ ଭାବରେ ହସ୍ତକ୍ଷେପ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକା କିଛି ବି ନିଷ୍ପତ୍ତି ନେଇପାରେ, ଖାମେନେଇଙ୍କ ଉପରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ଏ ନିକଟରେ ଭେନେଜୁଏଲାରେ କେଉଁଭଳି ଭାବରେ ଆମେରିକା କାର୍ଯ୍ୟାନୁଷ୍ଠାନ ନେଇଥିଲା ନିକୋଲାସ ମାଦୁରୋଙ୍କ ଉପରେ, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। କେବଳ ଯେ ଡ୍ରଗ୍ସ କାରବାର ରହିଥିଲା ତା ନୁହେଁ, ଆହୁରି ଅନେକ ଗୁଡ଼ିଏ ଅଭିଯୋଗ ରହିଥିଲା ଯାହା ବାରମ୍ବାର ଆମେରିକା ଭେନେଜୁଏଲାକୁ ମନା କରି ଆସୁଥିଲା। ବିଶେଷ କରିକି ଡ୍ରଗ୍ସ କାରବାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଭେନେଜୁଏଲାକୁ ବାରମ୍ବାର କହି ଆସୁଥିବା ପରେ ମଧ୍ୟ ଭେନେଜୁଏଲା ଏହା ନ ମାନିବା ଯୋଗୁଁ, ଆମେରିକାର କଡ଼ା ବିରୋଧ କରିବା ଯୋଗୁଁ ଭେନେଜୁଏଲା ଉପରେ ଆମେରିକା କେଉଁଭଳି ନିଷ୍ପତ୍ତି ନେଇଥିଲା ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା, ତାଙ୍କୁ ସଂହାର କରିବା, ଯେଉଁମାନେ ପ୍ରଦର୍ଶନ କରୁଥିଲେ ପ୍ରଦର୍ଶନକାରୀଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିବା, ପରବର୍ତ୍ତୀ ସମୟରେ ତାହା ନିକୋଲାସ ମାଦୁରୋଙ୍କୁ ଏକ ପ୍ରକାର ବଡ଼ ପରିଣାମ ଦେବାକୁ ପଡ଼ିଥିଲା। ଆମେରିକା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଏବଂ ତାଙ୍କୁ ରାତାରାତି ଆମେରିକାକୁ ଉଠାଇ ନେଲା। ତେବେ ବର୍ତ୍ତମାନ ଇରାନରେ ମଧ୍ୟ ଏଭଳି କିଛି ସ୍ଥିତି ହୋଇପାରେ। ଆମେରିକା ଗୋଟିଏ ପଟେ ଧମକ ଦେଉଛି, ଇରାନ ମଧ୍ୟ ଆଉ ଗୋଟିଏ ପଟେ ଧମକ ଦେଉଛି। ଆଉ ଆ ଭିତରେ ଇରାନର ରାଷ୍ଟ୍ରପତି ମାସୁଦ ପାଜାସ୍କିଆନ ମଧ୍ୟ ଗୋଟିଏ ବଡ଼ ଧମକ ଦେଇଛନ୍ତି। ପାଜାସ୍କିଆନ ଆମେରିକାକୁ ଚେତାବନୀ ଦେଇଛନ୍ତି ଯେ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ଉପରେ ଯଦି କିଛି ବି ଆଞ୍ଚ ଆସେ, କୌଣସି ବି ଆକ୍ରମଣ ହୁଏ, ତେବେ ଇରାନ ବିରୋଧରେ ଏହା ବଡ଼ ଯୁଦ୍ଧ ବୋଲି ଆମେ ବିବେଚନା କରିବୁ ଏବଂ ଏହାର ଉଚିତ ଜବାବ ଦେବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ମହଜୁଦ ରହିଥିବା କଥା ମଧ୍ୟ କହିଛନ୍ତି ପାଜେସ୍କିଆନ। ତେବେ ପାଜେସ୍କିଆନଙ୍କର ଚେତାବନୀ ସେତେବେଳେ ଆସିଛି ଯେତେବେଳେ ଆମେରିକା ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ ନିଜର ପ୍ରସ୍ତୁତି କରୁଛି। ସେ କହିଛନ୍ତି ଯେ ଇରାନବାସୀ ସମ୍ମୁଖୀନ ହେଉଥିବା ଅସୁବିଧାର କାରଣ ମୁଖ୍ୟତଃ ଆମେରିକା ହିଁ ଅଟେ। ଆମେରିକା ଯୋଗୁଁ ହିଁ ଇରାନରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଏହାର ପ୍ରମୁଖ କାରଣ ହେଉଛି ଆମେରିକା ଏବଂ ଏହାର ସହଯୋଗୀ। ଯେଉଁମାନେ ଆମେରିକା ଏବଂ ଆମେରିକାର ସହଯୋଗୀ ରହିଛନ୍ତି, ସେମାନଙ୍କ ଯୋଗୁଁ ବର୍ତ୍ତମାନ ଇରାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କଥା କହିଛନ୍ତି ପାଜେସ୍କିଆନ ଏବଂ କହିଛନ୍ତି ଯେଉଁ କଟକଣା ସବୁ ଲାଗୁ କରାଯାଉଛି, ସେ କଟକଣା ଯୋଗୁଁ ଇରାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପାଜେସ୍କିଆନ ଆମେରିକାକୁ ଚେତାବନୀ ଦେଇ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସବୁ ବୟାନ ଆସିଥିଲା, ସେ ବୟାନ ପରେ ଆମେ ଆଦୌ ବି ବ୍ୟସ୍ତ ହେଉନାହୁଁ, ବିବ୍ରତ ହେଉନାହୁଁ, ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଇରାନ ଯେଉଁଭଳି ଭାବରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଆମେରିକା ଆୟତୁଲ୍ଲା ଅଲି ଖାମେନେଇଙ୍କ ଉପରେ ନିଏ, ତାଙ୍କ ଉପରେ କିଛି ବି ଆକ୍ସନ ଆମେ ଯୁଦ୍ଧ ସହିତ ବିବେଚନା କରିବୁ, ଆମେରିକାକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ପେଜେସ୍କିଆନ। ତେ ପ୍ରଦର୍ଶନକାରୀଙ୍କର ହତ୍ୟା କଥା ଯେତେବେଳେ ଆମେରିକା ଉଠାଉଛି, ବାରମ୍ବାର ପେଜେସ୍କିଆନ ପୁଣି ଧମକ ଦେଇ କହିଛନ୍ତି ଯେ ଆମ ଦେଶରେ ଯଦି କୌଣସି ବି ବିଦ୍ରୋହୀ ମୁଣ୍ଡ ଟେକିବେ, ତାଙ୍କୁ ଆମେ ନିପାତ କରିବୁ। ହତ୍ୟା କିମ୍ବା ମୃତ୍ୟୁଦଣ୍ଡ ଜାରି ରହେ ତେବେ ଆମେରିକା ହସ୍ତକ୍ଷେପ କରିପାରେ ବୋଲି ଗୋଟିଏ ପଟେ ଚେତାବନୀ ଦେଇଛି। ଏପଟେ ପେଜେସ୍କିଆନ କହୁଛନ୍ତି ଯେ ଯେଉଁମାନେ ବିଦ୍ରୋହ କରିବେ, ଯେଉଁମାନେ ସରକାରଙ୍କ ବିରୋଧରେ ନାରାବାଜି କରିବେ, ଆମ ଦେଶରେ ନାରାବାଜି ଏବଂ ବିଦ୍ରୋହର ସ୍ଥାନ ନାହିଁ ବୋଲି ମଧ୍ୟ ପେଜେସ୍କିଆନ କହିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଡିସେମ୍ବର 28 ତାରିଖରୁ ଇରାନରେ ଜାରି ରହିଥିବା ହିଂସାତ୍ମକ ପ୍ରତିବାଦରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 500 ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟି ସାରିଲାଣି। 5000ରୁ ଅଧିକ ଲୋକଙ୍କର ମଧ୍ୟ ଆ ଭିତରେ ଜୀବନ ଗଲାଣି। କେତେ ଯେ ପ୍ରଦର୍ଶନକାରୀଙ୍କର ମୃତ୍ୟୁ କେଉଁଠି ଘଟିଛି ତାହା ମଧ୍ୟ ଚିହ୍ନବର୍ଣ୍ଣ ନାହିଁ। ଏହି ଖବର ଏହା ବି ଆସୁଛି ଯେ ଏହା ଭିତରେ ଯେ ଟ୍ରମ୍ପ ଯେଉଁ ମୃତ୍ୟୁଦଣ୍ଡ ଦେବା ପାଇଁ ଯେଉଁ ଲୋକମାନଙ୍କୁ ବା ଯେଉଁ ବିଦ୍ରୋହୀମାନଙ୍କୁ ବର୍ତ୍ତମାନ ସେଠାରେ ଅଟକ ରଖାଯାଇଥିଲା, ମୃତ୍ୟୁଦଣ୍ଡ ଦେବା ପାଇଁ ଜେଲରେ ପୁରାଇ ଦିଆଯାଇଥିଲା, ସେମାନଙ୍କର ମୃତ୍ୟୁଦଣ୍ଡ ମଧ୍ୟ କିଛିଟା ମାତ୍ରାରେ ପଜ୍ ବଟନ ଲାଗିଛି ଆମେ କହିପାରିବା। ତେବେ ସେ ସମ୍ପର୍କରେ ମଧ୍ୟ ଆଗକୁ ମୁଁ ଖବର ଦେବି ଆପଣଙ୍କୁ ଯେ ଟ୍ରମ୍ପ ଜାନୁଆରୀ 15ରେ କହିଥିଲେ ଯେ ମୃତ୍ୟୁଦଣ୍ଡ ଏବେ ହ୍ରାସ ପାଉଛି ଇରାନରେ, କାରଣ ହ୍ୱାଇଟ୍ ହାଉସ୍ ଦାବି କରିଛି ଯେ ଟ୍ରମ୍ପଙ୍କ ଚାପ ଯାହା ପଡ଼ୁଛି ଇରାନ ଉପରେ, ଇରାନ ଉପରେ ଟ୍ରମ୍ପ ଯେଉଁ ବାରମ୍ବାର ଟାରିଫର ବୋଝ ଲଦୁଛନ୍ତି, ତା ସହିତ ଟାରିଫ ବଢ଼ାଇବା ପାଇଁ ଧମକ ଦେଉଛନ୍ତି ଏବଂ ଇରାନ ଉପରେ ଯେଉଁ ପ୍ରତିବନ୍ଧକ ଲଗାଇବା ପାଇଁ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଉଛନ୍ତି ଏବଂ ଯେଉଁ ପ୍ରଦର୍ଶନକାରୀଙ୍କ ଉପରେ ଇରାନ ଆକ୍ସନ ନେଉଛି ତାହା ଯଦି ବନ୍ଦ ନ ହୁଏ ଏହାର କଡ଼ା ପରିଣାମ ଇରାନ ଭୋଗିବ ବୋଲି ମଧ୍ୟ ଇରାନ ଯେଉଁ ଧମକ ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାପରେ ପାଖାପାଖି 800 ଜଣଙ୍କର ମୃତ୍ୟୁଦଣ୍ଡ ଇରାନରେ ବନ୍ଦ ହୋଇଯାଇଥିବା ମଧ୍ୟ ଦାବି କରାଯାଉଛି। ଆ ଭିତରେ ଜାତିସଂଘର ସହାୟକ ମହାସଚିବ ମାର୍ଥା ପୋବି ପରିଷଦକୁ କହିଛନ୍ତି ଯେ ପ୍ରତିବାଦ ଦ୍ରୁତ ଗତିରେ ବ୍ୟାପିଥିଲା ଏବଂ ବହୁତ ଲୋକଙ୍କର ଜୀବନୀ ଓ ବହୁତ ଲୋକଙ୍କର ଜୀବନ ଏବଂ ବହୁ ଧନ ସମ୍ପତ୍ତି ମଧ୍ୟ ଏହା ନଷ୍ଟ କରିଥିଲା। ମାନବାଧିକାର ସଂଗଠନ ଅନୁଯାୟୀ ଏପର୍ଯ୍ୟନ୍ତ 3428 ପ୍ରଦର୍ଶନକାରୀଙ୍କର ମୃତ୍ୟୁ ଘଟି ସାରିଲାଣି। ସୂଚନା ଏହା ବି ରହୁଛି ଯେ 5000 ଅଧିକ ଲୋକଙ୍କର ସମୁଦାୟ ମୃତ୍ୟୁ ଘଟିଲାଣି ଆଉ 18,000ରୁ ଅଧିକ ଲୋକଙ୍କୁ ଗିରଫ ବି କରାଯାଇଛି। ତଥାପି ଜାତିସଂଘ ସଂଖ୍ୟାଗୁଡ଼ିକୁ ଏପର୍ଯ୍ୟନ୍ତ ନିଶ୍ଚିତ କରିପାରୁନାହିଁ। ଆଉ ଆ ଭିତରେ ଇରାନବାସୀଙ୍କ ପାଇଁ ଗୋଟିଏ କୁହନ୍ତି ନା ଯେ ଗୋଟିଏ ଆଶାର କିରଣ ନୂଆ ଦେଖାଯାଇଛି, ତାହା ହେଉଛି ଯେ କ୍ରାଉନ୍ ପ୍ରିନ୍ସ ପହଲାଭି କହିଛନ୍ତି, ମୁଁ ଖୁବ୍ ଶୀଘ୍ର ଇରାନକୁ ଫେରିବି। ଆଉ କ୍ରାଉନ୍ ପ୍ରିନ୍ସଙ୍କର ଏ ଦାବି ପରେ ଇରାନବାସୀ ବର୍ତ୍ତମାନ ଏକ ନୂଆ ସୂର୍ଯ୍ୟ ଉଦୟ ଦେଖିବ ବୋଲି ଆଶା କରୁଛନ୍ତି। ଇରାନରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି ହୋଇପାରେ। କ୍ରାଉନ୍ ପ୍ରିନ୍ସ ରୋଜା ପହଲାଭି ରବିବାର କହିଛନ୍ତି ଯେ ଶୀଘ୍ର ଇରାନ ଫେରିବେ ଏବଂ ଦେଶକୁ ନେତୃତ୍ୱ ନେବେ। ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ଇରାନରେ ଲଢ଼େଇ ଦଖଲ ଏବଂ ସ୍ୱାଧୀନତା ମଧ୍ୟରେ ଚାଲିଛି। କିଏ କେତେ ଦଖଲ କରିବ, କିଏ କେତେ ସ୍ୱାଧୀନତା ପାଇପାରିବ, ସେଇ ଲଢ଼େଇ ବର୍ତ୍ତମାନ ଚାଲିଛି। ଇରାନୀ ଲୋକମାନେ ମୋତେ ନେତୃତ୍ୱ ନେବାକୁ ଡାକିଛନ୍ତି ଏବଂ ମୁଁ ନିଶ୍ଚିନ୍ତ ଭାବରେ ଇରାନ ଫେରିବି ଏବଂ ନେତୃତ୍ୱ ନେବି। ସେ ଏହା ବି କହିଛନ୍ତି ଯେ ମୁଁ ଏକ ମୁକ୍ତ ଇରାନର ସ୍ୱପ୍ନ ଦେଖେ, ଯାହା ଇସଲାମିକ ଗଣରାଜ୍ୟର ନୀତିଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ। ଆଉ ସେ କହିଥିଲେ ଯେ ତାଙ୍କର ଲକ୍ଷ୍ୟ ହେଉଛି ଶାନ୍ତି, ସମୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗକୁ ଫେରିବା। ତେବେ ଦେଖିବାର କଥା, ଯେଉଁ ନିଷ୍ପତ୍ତି ସେ ନେଉଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। ଆଉ ଯଦି ଇରାନରେ ଏକ ଗଣତାନ୍ତ୍ରିକ ସରକାର ଗଠନ ହୁଏ, ତେବେ ଦେଶ ଏହାର ପରମାଣୁ ସାମରିକ କାର୍ଯ୍ୟକ୍ରମ ସବୁ ବନ୍ଦ କରିବ, ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରିବା ବନ୍ଦ କରିବ ଏବଂ ଆମେରିକା ସହିତ ସମ୍ପର୍କ ସ୍ୱାଭାବିକ କରିବ। ଆଉ ପହଲାଭି ଏହା ମଧ୍ୟ କହିଛନ୍ତି ଯେ ଏକ ମୁକ୍ତ ଇରାନ ଇସ୍ରାଏଲକୁ ଚିହ୍ନିବ ଏବଂ ମଧ୍ୟପ୍ରାଚ୍ୟରେ ଏକ ସ୍ଥିର ଶକ୍ତି ସୃଷ୍ଟି ହେବ। କିନ୍ତୁ ତାଙ୍କର ଏହି ବୟାନରୁ ବା ତାଙ୍କର ଏହି ବାକ୍ୟରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଆମେରିକା ମଧ୍ୟ ତାଙ୍କୁ ହୁଏତ ପରୋକ୍ଷରେ ପଠାଇବା ପାଇଁ ଚେଷ୍ଟା କରୁଥାଏ ଇରାନକୁ, ଯେ ଆୟତୁଲ୍ଲା ଅଲି ଖାମେନିଙ୍କୁ କେଉଁଭଳି ଭାବରେ ସେଠାରୁ ତାଙ୍କ ଶାସନର ଯେଉଁ ସ୍ଥିତି ରହିଛି ତାକୁ ସେଠାରେ ସମାପ୍ତ କରାଯାଇପାରିବ, ଖାମେନିଙ୍କର ଦବଦବା କମ୍ କରାଯାଇପାରିବ, ଖାମେନିଙ୍କର ସେଠି ପାୱାର କେମିତି ଆହୁରି ତଳ ସ୍ତରକୁ ଯିବ, ତାଙ୍କର କୌଣସି ଆଉ ପାୱାର ସେଠି ନ ରହିବ, ସେ ପ୍ରରୋଚନାରେ ବର୍ତ୍ତମାନ ଆମେରିକା ରହିଥିବା ଭଳି ବର୍ତ୍ତମାନ ଏଇ ବୟାନ ଯାହା ଆସୁଛି ପହଲାଭିଙ୍କର, ସେଥିରୁ ଗୋଟିଏ କଥା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, ପହଲାଭି ଯଦି ଇରାନକୁ ଆସୁଛନ୍ତି, କେବେ ଆସୁଛନ୍ତି ଏବଂ ଯଦି ନେତୃତ୍ୱ ନେଉଛନ୍ତି, କେମିତି ନେଉଛନ୍ତି।